17ରୁ ସବୁ ୟୁନିଭର୍ସିଟି କଲେଜକୁ ଯିବେ ଅଧ୍ୟାପକ। କଲେଜ ହଷ୍ଟେଲରେ ହୋଇପାରିବ +2 ବାକି ପରୀକ୍ଷା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଦେଖନ୍ତୁ ଡେଲି ନ୍ୟୁଜ୍ ଖବର। ନମ୍ବର 1, 17ରୁ ସବୁ ୟୁନିଭର୍ସିଟି କଲେଜକୁ ଯିବେ ଅଧ୍ୟାପକ। ପୁଣି ବିଶ୍ୱବିଦ୍ୟାଳୟ ଓ କଲେଜ ଯିବେ ଅଧ୍ୟାପକ। ଚଳିତ ମାସ 17 ତାରିଖରୁ ସବୁ ଅଧ୍ୟାପକ ବିଶ୍ୱବିଦ୍ୟାଳୟ ଓ କଲେଜକୁ ଡ୍ୟୁଟି କରିବାକୁ ଯିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଓ କଲେଜ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜ ଷ୍ଟାଫଙ୍କୁ ମଧ୍ୟ ଡ୍ୟୁଟିରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତା'ଛଡ଼ା ସବୁ ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ କୁହାଯାଇଛି। ଲକଡାଉନ କଟକଣା ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠୁ ଆରମ୍ଭ ହେବ, ସେ ନେଇ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 2, 14-15ରେ ବନ୍ଦ ରହିବ ମାଟ୍ରିକ ମୂଲ୍ୟାୟନ। ଆସନ୍ତା 14-15 ତାରିଖରେ ବନ୍ଦ ରହିବ ମାଟ୍ରିକ ମୂଲ୍ୟାୟନ। 14ରୁ ଓଡ଼ିଶାର ମୁଖ୍ୟ ରଜ ପର୍ବ ଆରମ୍ଭ ହୋଇଥିବାରୁ 14 ତାରିଖ ଓ 15 ତାରିଖ ମାଟ୍ରିକ ପରୀକ୍ଷା ଖାତା ଦେଖା ବନ୍ଦ ରହିବ ବୋଲି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ପୂର୍ବରୁ ଗତ ଶନିବାର ଓ ରବିବାର 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯିବା ଯୋଗୁଁ ମଧ୍ୟ ଖାତା ଦେଖା ବନ୍ଦ କରାଯାଇଥିଲା। ଅଗଷ୍ଟ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ। ଏହାସହ ସେତେବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ସେ କହିଥିଲେ। ନମ୍ବର 3, କଲେଜ ହଷ୍ଟେଲରେ ହୋଇପାରିବ +2 ବାକି ପରୀକ୍ଷା। ଯୁକ୍ତ ଦୁଇର ବଳକା ଥିବା ପରୀକ୍ଷାକୁ ନେଇ ଚିନ୍ତା। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ଡାଟା ମିଳିଲା ସିଏଚ୍ଏସ୍ଇ। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଏହାର ଡାଟା ପ୍ରସ୍ତୁତ କରି ଆସନ୍ତା 18 ତାରିଖ ସୁଦ୍ଧା ପରିଷଦକୁ ଦେବାକୁ ଚିଠି ହୋଇଛି। ଏଥିରେ ଶ୍ରେଣୀଗୃହ ବ୍ୟତୀତ ରିଡିଂ ରୁମ୍, କମନ ରୁମ୍କୁ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି ଦର୍ଶାଯାଇଛି। ଏପରିକି ନିଜ କଲେଜ ପରିସରରେ ଥିବା ହଷ୍ଟେଲକୁ ମଧ୍ୟ ଏଥିପାଇଁ ବ୍ୟବହାର କରିହେବ। ନମ୍ବର 4, 4 ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତା 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି ସୁଦ୍ଧା କେବଳ 6ଟି ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନକୁ ମୌସୁମୀ ଛୁଇଁ ସାରିଛି। ବାକି ଥିବା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ 48 ଘଣ୍ଟା ଭିତରେ ମୌସୁମୀ ଛୁଇଁବ ବୋଲି କହିଛି ପାଣିପାଗ ବିଭାଗ। ବର୍ଷା ସମ୍ପର୍କୀୟ ପୂର୍ବାନୁମାନ ଅନୁସାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, 48 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ। ତେବେ କେନ୍ଦୁଝର, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଆଜି ବି ସବୁ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ କାଲି ପରେ 3ରୁ 4 ଦିନ ଯାଏ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 5, ପୁଣି ଲକଡାଉନ ନିୟମ କୋହଳ କଲେ ସରକାର। ସରକାର କାଲି ଲକଡାଉନ ପୁଣି ଥରେ ନିୟମ କୋହଳ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକଡାଉନ ଯୋଗୁଁ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରଖିଥିଲେ ମଧ୍ୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ଖୋଲିପାରିବ। ତେବେ ସେଠାରେ ବସି ଖାଇବା ପାଇଁ ଅନୁମତି ମିଳିବ ନାହିଁ। କେବଳ ପାର୍ସଲ ଖାଇବା ନେଇ ପାରିବେ। ସେହିପରି 11ଟି ଜିଲ୍ଲାରେ ଶନିବାର ଓ ରବିବାର ହେଉଥିବା ସଟଡାଉନ ବେଳେ ମଧ୍ୟ ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ଖୋଲା ରହିବ। ତେବେ ସେଠାରେ ଖାଦ୍ୟ ପାର୍ସଲ ନେବାର ସୁବିଧା ରହିବ। ସେହିପରି ସଟଡାଉନ ବେଳେ ଧାନ ସଂଗ୍ରହ, ଚାଉଳ ଯୋଗାଣ, ବାଦାମ ଓ ଡାଲି ଜାତୀୟ ସାମଗ୍ରୀର ସଂଗ୍ରହ ପାଇଁ ମଧ୍ୟ ଅନୁମତି ମିଳିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବାରୁ ଧନ୍ୟବାଦ।